ପୁଣି ଫେରିବା ସେହି ଖବର।
2 କୋଟି 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାଲିଗୁଡ଼ାରେ ପ୍ରଚାର କରୁଛନ୍ତି, ଯାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛେ।
ପାଟଖଣ୍ଡା ମନ୍ଦିର ଲାଗି ବାଲିଗୁଡ଼ାରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର କରୁଛନ୍ତି V K Pandian.
ଧବଳେଶ୍ୱର ଶିବ ମନ୍ଦିର ଲାଗି 10 ଲାଖ ଟଙ୍କା, Believers church, Eastern church Batisinga 10 lakh ଟଙ୍କା। ଏମିତି ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର। और जो ବି ରହିଗଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆପଣମାନଙ୍କୁ ଖୁସି ଖବର ଦେବେ। ଜୁନ 7 ତାରିଖ ପରେ, 4 ତାରିଖ ପରେ ଏଇ ଜାଗାରେ ଆମେ ମିଟିଂ କରିବୁ। ଆପଣମାନେ ନିର୍ବାଚିତ କରିଥିବେ ଆମର ଅଚ୍ୟୁତ ବାବୁକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଏବଂ ଚକ୍ରମଣି ବାବୁଙ୍କୁ, ତାଙ୍କ ଦୁଇ ଜଣଙ୍କର ଉପସ୍ଥିତିରେ। ଇଲେକ୍ସନ ସରିଲା ପରେ ଏଇଠି ପୁଣି ମୁଁ ଆସିବି, ତାଙ୍କ ଉପସ୍ଥିତିରେ ଆପଣମାନଙ୍କୁ ହିସାବ ଦେବି। ଆଜି ଯୋଉ ବି ପାଇଛି, ସେଇଥିରେ ବି ଆପଣମାନେ ହିସାବ ପାଇବେ। ଆମ ସରକାର ଲୋକମାନଙ୍କ ପାଖରେ ସବୁବେଳେ ହିସାବ ଦିଅନ୍ତି ଲୋକ। ଏଇଟା ଆଉ କାହାର ସରକାର ନାହିଁ, ଆପଣମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହିଁ ହବ। ମୋର ଲିଷ୍ଟଟା ବହୁତ ଲମ୍ବା ଅଛି, ମୁଁ ପଢ଼ିଲେ ଆପଣମାନଙ୍କୁ ବେଶୀ ଭୋକ ଲାଗିଯିବ। ତଥାପି ମୁଁ କିଛି କିଛି କହିଦେବି ଆପଣମାନଙ୍କର। ଉପର ନାଲା ଉପରେ ବାଲିଗୁଡ଼ା, ବାରକମ୍ମା, କମାନଖୋଲ, ସିନ୍ଦିଗୁଡ଼ା ଏ ରାସ୍ତାରେ ଗୋଟେ ସେତୁ ଦରକାର ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 70 ଲକ୍ଷ ଟଙ୍କା ଦେଇକି ସେତୁ କରିଛନ୍ତି। ସିନ୍ଦୁଲପାଡ଼ି ବଙ୍ଗୁରିମିଳା ରାସ୍ତାରେ ଆହୁରି ଗୋଟେ ସେତୁ ଦରକାର ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଭାୟା ରୁଟିଙ୍ଗିଆ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ପିଦାମହା ଟୁ ଡୁଡୁମୁଲିଆ।
ବିଲକୁଲ ଦେଖୁଥିଲେ ଭିକେ ପାଣ୍ଡିଆନ କିଭଳି ଭାବରେ ବାଲିଗୁଡ଼ାରେ ପ୍ରଚାର କରିଛନ୍ତି। ଏବେ।